ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆରୋଗ୍ୟ ସେତୁ ଆପ୍ଲିକେସନ୍ କେମିତି ଇନଷ୍ଟଲ୍ କରାଯାଏ ସେ ବିଷୟରେ ଟୋଟାଲ୍ ଲାଇଭ୍ ପ୍ରାକ୍ଟିକାଲ୍ କରିକି ଦେଖେଇବି। ଆରୋଗ୍ୟ ସେତୁ ଆପ୍ କ'ଣ, ତା ବିଷୟରେ ପ୍ରଥମେ ଜାଣି ରଖିବା। ଆରୋଗ୍ୟ ସେତୁ ଆପ୍ ହେଉଛି ଯେଉଁଟାକି ବର୍ତ୍ତମାନ କରୋନାରୁ ରକ୍ଷା ପାଇବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଥିଲେ, ଯାହାର ନାଁ ହେଉଛି ଯେଉଁ କରୋନା ବିଷୟରେ ଆପଣମାନେ ଅଧିକରୁ ଅଧିକ ତଥ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ବା ମେନ୍ ଟପିକ୍ ହେଉଛି ଆରୋଗ୍ୟ ସେତୁ ଆପ୍ରେ ତଥ୍ୟ ତ ସେମିତି ନ୍ୟୁଜ୍ରୁ ପାଇପାରୁଛନ୍ତି, କିନ୍ତୁ ଆପଣ ଯଦି ବାହାରକୁ ଯାଉଛନ୍ତି ବା ଭବିଷ୍ୟତରେ ଆପଣ ବାହାରକୁ କେତେବେଳେ ଯିବେ, ଏ ଲକଡାଉନ୍ ସରିଲା ପରେ ସମସ୍ତେ ବି ଆମେ ବାହାରକୁ ଯିବା, ବଟ୍ ତା ଭିତରେ କେଉଁଠି କେଉଁଠି କରୋନା ରୋଗୀ ଅଛନ୍ତି, ଆପଣ ତାକୁ କେମିତି ଆଇଡେଣ୍ଟିଫାଇ କରିବେ? ଭିଡ଼ ଭିତରେ ଆପଣ ଯାଇଥିବେ, ଗୋଟେ ଭିଡ଼ ଭିତରେ କରୋନା ରୋଗୀ ଅଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଏ ଆପ୍ ମାଧ୍ୟମରେ ଆପଣଙ୍କୁ ଏଇ ଆପ୍ ଆପଣଙ୍କର ଜଣେଇଦେବ ଯେ ଆପଣଙ୍କ ଆଖପାଖରେ କେତେ ଡିଷ୍ଟାନ୍ସ ଭିତରେ ଜଣେ କରୋନା ରୋଗୀ ବା କରୋନା ରୋଗୀ ଅଲରେଡ଼ି ଅଛନ୍ତି, ଯାହାଦ୍ୱାରା କି ଆପଣ ସତର୍କ ହେଇଯିବେ ତାଠୁ ଦୂରେଇ ରହିବା ପାଇଁ ଏବଂ ସେ ଜାଗାରୁ ଆପଣ ଚାହିଁଲେ ପଳେଇ ଆସିପାରିବେ ବା ଆପଣ ନିଜକୁ ବଞ୍ଚେଇବାରେ ବହୁତ କିଛି ହେଲ୍ପ କରିପାରିବେ। ତ କେମିତି କରିବେ, ସେ କେମିତି ଜଣାପଡ଼ିବ? କାରଣ ଏଇ ଆପ୍ଲିକେସନ୍ ବା ଏଇ ଆପ୍ଲିକେସନ୍ ନୁହଁ, ମାନେ ଏଇ ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ ଜାପାନ ଆଉ ଗୋଟେ ଦୁଇ ତିନିଟା କଣ୍ଟ୍ରି ଅଲରେଡ଼ି ଏଇ ଆପ୍ଲିକେସନ୍ ମାଧ୍ୟମରେ ବହୁତ କିଛି ସେମାନଙ୍କ ଦେଶକୁ ସେମାନେ ବଞ୍ଚେଇ ପାରିଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ଅଲରେଡ଼ି ଆମର ଆରୋଗ୍ୟ ସେତୁ ନାଁରେ ଲଞ୍ଚ କରିଛନ୍ତି। ତ ତାକୁ ଆମେ ଇନଷ୍ଟଲ୍ କରିବା କେମିତି? କେବଳ ତା ଦେହରେ ଆପଣଙ୍କୁ ଦୁଇଟା ଜିନିଷ ଆକ୍ଟିଭ୍ କରିବାକୁ ପଡ଼ିବ। ଗୋଟେ ହେଉଛି ବ୍ଲୁଟୁଥ୍ ଆଉ ଗୋଟେ ହେଉଛି ଆପଣଙ୍କର ଲୋକେସନ୍। କାରଣ ଏଇ ଦୁଇଟା ଜିନିଷ ଯେତେବେଳେ ଆପଣ ବାହାରକୁ ଯିବେ, ଆପଣଙ୍କ ମୋବାଇଲରେ ଏଇ ଦୁଇଟା ଜିନିଷ ଅନ୍ କରିକି ଆପଣ ପଳେଇବେ। ଯେଉଁଠି ବି ଆପଣ ଥାଆନ୍ତୁ, ଯଦି କି ଆପଣଙ୍କ ଆଖପାଖରେ କିଏ କରୋନା ରୋଗୀ ଅଛନ୍ତି, ତ ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ ଯେ ଏଇ ଡିଷ୍ଟାନ୍ସ ଭିତରେ ଏଠିକି ଏତିକି ଜଣ କରୋନା ରୋଗୀ ଅଛନ୍ତି। କେଉଁ କରୋନା ରୋଗୀ, କରୋନା ରୋଗୀ ହୁଅନ୍ତୁ ବା କରୋନା ରୋଗ ଅଲରେଡ଼ି ତାଙ୍କୁ ହେଇଥିଲା, ଭଲ ହେଇଯାଇଛି ହୁଅନ୍ତୁ, ସିଏ ଅଲରେଡ଼ି ତାଙ୍କର ଆପ୍ଲିକେସନରେ ସେ ଡାଟା ସବୁ ଇନଫର୍ମେସନ୍ ହେଇଥିବ, ଯେଉଁଟାକି ଆପଣଙ୍କୁ ସେ ଜଣାଇ ପାରିବେ। ତ ଏଇସବୁ ଜିନିଷ ପାଇଁ ଏ ଆପ୍ଲିକେସନ୍ ଲଞ୍ଚ ହେଇଛି ଆଉ ସରକାର ବି ୟାକୁ ପ୍ରଚୁର ପରିମାଣରେ ପ୍ରମୋଟ୍ କରୁଛନ୍ତି ଯେ ସମସ୍ତଙ୍କ ପାଖରେ ଅଲରେଡ଼ି ସ୍ମାର୍ଟଫୋନ୍ ଅଛି, ସମସ୍ତ ସ୍ମାର୍ଟଫୋନ୍ ଧରିଛନ୍ତି, ତ ଏଇ ଆପ୍ଲିକେସନ୍ ଜରିଆରେ ଆମେ ୟାକୁ ଲଢ଼ିପାରିବା ଭବିଷ୍ୟତରେ। ତ ଏବେ ବି ମଧ୍ୟ ଆପଣ ଯେତେ ପାରୁଛନ୍ତି ଆପଣ ପରିବାରରେ ୟାକୁ ଇନଷ୍ଟଲ୍ କରିଦିଅନ୍ତୁ, ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଇନଷ୍ଟଲ୍ କରି ଦେଖେଇବି ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ କରାଯିବ ତା ବିଷୟରେ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଇରେକ୍ଟ ଆପଣ ପ୍ଲେ ଷ୍ଟୋରକୁ ପଳେଇବେ। ତ ଏଠି ଆରୋଗ୍ୟ ସେତୁ ଆପ୍ ଏଇଠି ପଳେଇ ଆସିଲା। ଆପଣ ଇନଷ୍ଟଲ୍ ମାରିବେ। ମାତ୍ର 2 MB, 3 ଏମ୍ବିର ପାଖାପାଖି ଆପ୍ଲିକେସନ୍, ବେଶୀ MB ନୁହଁ। ଗଭର୍ଣ୍ଣମେଣ୍ଟର କୌଣସି ଆଡ଼ଭର୍ଟାଇଜ୍ ନାହିଁ, ଇଏ ପୁରା ଭାରତ ସରକାରଙ୍କର ନିଜସ୍ୱ ଆପ୍। ତ ଦେଖନ୍ତୁ, ଓପନ୍ ହେଇଗଲା। ସାଙ୍ଗେ ସାଙ୍ଗେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇ ଟାଇପ୍ର ସ୍କ୍ରିନ୍ ଆସିଯିବ। କିଛି ଇନଫର୍ମେସନ୍ ଆପଣଙ୍କୁ ସେ ମାଗିବ, ଯେମିତିକି ଆପଣ ଇଂଲିଶ ହେଉ, ଓଡ଼ିଆ, ହିନ୍ଦୀ, ଯେକୌଣସି ଲାଙ୍ଗୁଏଜ୍ର ଆପଣ ଚୁଜ୍ କରିବେ। ମୁଁ ଆପଣଙ୍କୁ ଓଡ଼ିଆର ଚୁଜ୍ କରିକି କହିଦେଉଛି। ଓଡ଼ିଆ ଚୁଜ୍ କରିବେ, ନେକ୍ସଟକୁ ଯିବେ। ଦେଖନ୍ତୁ, ଇଏ ଏଠି କିଛି ଇନଫର୍ମେସନ୍ କରୋନା ଭାଇରସ୍ ଉପରେ ଦେବ, ଯେମିତି ଭାରତରେ କରୋନା ଭାଇରସ୍ ମହାମାରୀ ପ୍ରସାର ରୋକିବାରେ ଆମ ପ୍ରତ୍ୟେକ ବ୍ୟକ୍ତିଙ୍କର ଶକ୍ତି ଅଛି। ଯଦି ଆପଣ କୋଭିଡ଼ ପଜିଟିଭ୍ ପରୀକ୍ଷା କରିଥିବା ବ୍ୟକ୍ତିଙ୍କ ସହିତ ରାସ୍ତା ଅତିକ୍ରମ କରିଛନ୍ତି, ତେବେ ଆପଣଙ୍କୁ ସୂଚନା ଦିଆଯିବାକୁ ଚାହୁଁଛନ୍ତି କି? ବାସ୍, ଏଇସବୁ ଜିନିଷ ସରଳ ଭାବରେ ଆପ୍ ଉପସ୍ଥାପନା କର। ବ୍ଲୁଟୁଥ୍ ଆଉ ଅବସ୍ଥାନ, ଲୋକେସନ୍, ବ୍ଲୁଟୁଥ୍ ଆଉ ଲୋକେସନ୍କୁ ଅନ୍ କରିବେ। ସର୍ବଦା ଅବସ୍ଥାନ ଅଂଶୀଦାର ସେଟ୍ କରନ୍ତୁ। ଆପଣ ଆପ୍ ସଂସ୍ଥାପନ କରିବାକୁ ଆପଣଙ୍କ ସାଙ୍ଗ ପରିବାରକୁ ମଧ୍ୟ କୁହନ୍ତୁ। ଏସବୁ ଜିନିଷ ଆପଣଙ୍କୁ ନେକ୍ସଟ ନେକ୍ସଟ କରିଦେବେ। ବର୍ତ୍ତମାନ ଆପଣଙ୍କୁ କିଛି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ତ ଏଠି ଲେଖା ହେଇଛି ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଲେଖା ହେଇଛି ସର୍ତ୍ତାବଳୀ, ମାନେ ଆପଣଙ୍କର କେଉଁ ଲୋକେସନ୍, ବ୍ଲୁଟୁଥ୍, ଡାଟା, ଏ ତିନିଟା ଅନ୍ କରିବାକୁ ପଡ଼ିବ। ତ ତା ଦେହରେ ଆପଣ ସହମତ ହେଲେ ଏଠି ମୁଁ ସହମତ ଉପରେ କ୍ଲିକ୍ କରିବେ, ଆଲାଉ ଉପରେ କ୍ଲିକ୍ କରିବେ। ବାସ୍, ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୁଁ ଏଠି ମୋ ମୋବାଇଲ ନମ୍ବର ଦେଇଦେଉଛି। କରିକି ଏଠି ସବମିଟ୍ ଉପରେ ବା ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। OTP ଆସିବ ଆଉ OTP automatically ନେଇଯିବ। ଦେଖନ୍ତୁ, ପଳେଇଗଲା। ତାପରେ ନେକ୍ସଟ ପେଜ୍କୁ ଆସିବେ। ନେକ୍ସଟ ସ୍କ୍ରିନ୍ରେ ଆପଣଙ୍କୁ କ'ଣ ଦେଖିବ? କିଛି ଇନଫର୍ମେସନ୍ ଆପଣଙ୍କୁ ସିଏ ମାଗିବ। ଆମେ ସୁପାରିଶ କରୁଅଛୁ କ'ଣ କ'ଣ, ଦେଖନ୍ତୁ। ଆମ ମୂଲ୍ୟାଙ୍କନ ପରୀକ୍ଷା କରିବାକୁ କୁହାହେଉଛି, ସାମାଜିକ ଦୂରତା, କିଛି ଟିପ୍ସ ଆପଣଙ୍କୁ ସେଇଠି ସ୍କ୍ରିନ୍ରେ ଦେଉଛି। ବାସ୍, ଏଠି ଇଏ କରିବେ। ତାପରେ ସେଲ୍ଫ ଆସେସେସ୍, ମାନେ ନିଜ ଉପରେ କିଛି ଡାଟା ଏଠି ଆପଣ ଏଣ୍ଟ୍ରି କରିବେ ଆପ୍ଲିକେସନ୍ ପାଇଁ। ସେଲ୍ଫ ଆସେସେସ୍। ଦେଖନ୍ତୁ, ଏଠି ଲେଖା ହେଇଛି, ଦୟାକରି ଧ୍ୟାନ ଦିଅନ୍ତୁ, ଏହି ତାଲିକାରେ ଦର୍ଶାଇ ଦିଆଯାଇଥିବା ବିବରଣୀ ବର୍ତ୍ତମାନ ସ୍ଥାନ ସଙ୍କଟ ଉପରେ ନିରୀକ୍ଷଣ ପରିଚାଳନା ସମ୍ବନ୍ଧେ ସଂଗ୍ରାମ ବିରୁଦ୍ଧରେ ଅନୁସନ୍ଧାନ ପାଇଁ ସହାୟକ ହେବ। ଆପଣଙ୍କର ଜେଣ୍ଡର ଦେଖନ୍ତୁ, ଏଠି ପୁରୁଷ ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ମହିଳା, ମହିଳା। ଦୟାକରି ଆପଣ ବୟସ, ଏଠି ବୟସ ପାଖାପାଖି ଏଠି 32 ମୁଁ କ୍ଲିକ୍ କରିଦେଲି। ନେକ୍ସଟ, ନିମ୍ନଲିଖିତ କୌଣସି ଆପଣଙ୍କୁ ପରିଲକ୍ଷଣ ଅନୁଭବ ହେଉଛି କି? କାଶ, ଜ୍ୱର, ଶ୍ୱାସ ନେବାର ଅସୁବିଧା। ଯଦି କିଛି ହେଉଛି, ତାହେଲେ ଆପଣ ଲେଖନ୍ତୁ। ସିଏ ଆପଣଙ୍କୁ ଏଇ, କାରଣ ଏଇ ଡାଟା ମାଧ୍ୟମରେ ଆପଣଙ୍କୁ ଡକ୍ଟର ବା ମେଡ଼ିକାଲ ଡିପାର୍ଟମେଣ୍ଟକୁ ବି ଏ ଡାଟା ପଳାଇବ। ସିଏ ଆପଣଙ୍କୁ ପଛରେ ବି ଟ୍ରିଟମେଣ୍ଟ କରିବା ପାଇଁ ହେଲ୍ପ କରିପାରିବେ। ଆପଣ ପୁରା ସତ ସତ ଯାହା ବି ହେଉଛି, ଏଠି ମୋର କିଛି ହେଉନି, ତେଣୁ ମୁଁ ଉପରେ ଗୋଟେ କୌଣସି ନାହିଁ। ନିମ୍ନଲିଖିତ ରୋଗ ଆପଣଙ୍କୁ କେବେ ପରିଲକ୍ଷିତ ହୋଇଥିଲା? ଯେମିତିକି ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର, ଫୁସଫୁସ ରୋଗ, ହୃଦରୋଗ। ନାଇଁ, ମୋତେ କିଛି ହେଇନି। ଯଦି କିଛି ହେଇଛି ପୂର୍ବରୁ, ତାହେଲେ ଆପଣ ଲେଖିବେ ଉପରୋକ୍ତ କୌଣସି ଟ୍ରିଟମେଣ୍ଟ, କାରଣ ଆପଣଙ୍କ ସଠିକ୍ ଡାଟା ଏଠି ଠିକ୍ କରି। ଆପଣ ଗତ 14 ଦିନ ଭିତରେ କୌଣସି ସ୍ଥାନକୁ ଯାତ୍ରା କରିଛନ୍ତି କି? ନାଇଁ, ଆମେ କେଉଁଠି ଯାଇନୁ, ତ ଏଠି ନୋ ମାରିବେ। ତାପରେ ଦେଲା ନିମ୍ନଲିଖିତ ବିକଳ୍ପ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ମାନେ ତାପରେ କହୁଛି, ସମ୍ପ୍ରତି ପାରସ୍ପରିକ କଥାବାର୍ତ୍ତା କିମ୍ବା ସମ୍ପ୍ରତି କାହା ସହିତ ରହୁଛି ଯିଏ କୋଭିଡ଼ ପାଇଁ ପଜିଟିଭ୍ ପରୀକ୍ଷା କରିଛି। ମୁଁ ଜଣେ ସ୍ୱାସ୍ଥ୍ୟ ସେବା କର୍ମୀ, ପରୀକ୍ଷା ପ୍ରତିରକ୍ଷା ଗିଅର ବିନା ଏକ କୋଭିଡ଼ ନିଶ୍ଚୟ ଥିଲା ମାମଲା ପରୀକ୍ଷା କରିଥିଲି। ଏସବୁ ଜିନିଷ ମୁଁ କିଛି କରିନି କି କୌଣସି ପଜିଟିଭ୍ ଲୋକଙ୍କ ସହିତ ମୁଁ ମିଶିନି, ସେଥିପାଇଁ ଇଏ ପଚାରୁଛି। ତେଣୁ ଉପରୋକ୍ତ ମଧ୍ୟରୁ କେଉଁଠି ଆଜି ଆପଣ କୌଣସି ପଜିଟିଭ୍ ଲୋକଙ୍କ ସହିତ କଥାବାର୍ତ୍ତା ମିଶିଛନ୍ତି, ତାହେଲେ ବି ଏଠି ଲେଖିବେ ବା ଟିକ୍ ଚିହ୍ନ ମାରିବେ। ବା ଆପଣ କୌଣସି ଯଦି ସ୍ୱାସ୍ଥ୍ୟକର୍ମୀ ହେଇଛନ୍ତି, ତାହେଲେ ବି ଆପଣ ଏଠି ଲେଖିବେ। ମୁଁ କୌଣସି ନୁହଁ, ତ ଉପରୋକ୍ତ କୌଣସି ନୁହଁ ମାରିଲେ ତ ଲେଖା ହେଲା। ତାପରେ ଆସିଲା ଆପଣଙ୍କ ବିପଦ ସଂକେତ କମ୍ ଅଟେ। ତେଣୁ ଯଦି ଆପଣ ଲକ୍ଷଣ ଅନୁଭବ କରନ୍ତି, କୋଭିଡ଼ ରୋଗୀଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ ଆମ ମୂଲ୍ୟାଙ୍କନ ପରୀକ୍ଷା ପୁନର୍ବାର ବି ଆପଣ କରିପାରିବେ। ତ ଓକେ ଏଠି କଲେ, ବାସ୍। ଓକେ କରିସାରିଲା ପରେ ଆଉ କିଛି ଏଠି କରିବା ଆପଣଙ୍କର ଆବଶ୍ୟକତା ନାହିଁ। ବାସ୍, ଏଇ ଆପ୍ଲିକେସନଟାକୁ କେବଳ ରଖିବେ। ଯେତେବେଳେ ବି ଯୁଆଡ଼େ ଯିବେ, ଏଠି ଆପଣ କେବଳ ଆପଣଙ୍କର ଲୋକେସନ୍ ଅନ୍ ଆଉ ବ୍ଲୁଟୁଥ୍ କରି ଅନ୍ କରିକି ସବୁବେଳେ ଯିବେ, ବାସ୍। ଆଉ କିଛି ଆ ଦେହରେ ଇନଫର୍ମେସନ୍ ନାହିଁ। ଆପଣ ଚାହିଁଲେ ଯାହା ଯାହା ଡାଟା ଦେଇଛନ୍ତି, ତାକୁ ଆପଣ ଆଉ ଥରେ ଚେଞ୍ଜ ବି କରିପାରିବେ। ଯଦି ଆପଣ ଶ୍ୱାସ ବା ବ୍ଲଡ଼ ପ୍ରେସର ହେଉଛି, ତାକୁ ଆଉ ଥରେ ବି ଚେଞ୍ଜ ଚାଞ୍ଜ କରିପାରିବେ। ତ ଇଏ ଥିଲା ଏଇ ଆପ୍ଲିକେସନର। ତେଣୁ ସମସ୍ତେ ଏଇଟା ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ସେତେବେଳେ ହେବ ଯେତେବେଳେ ଆପଣ କୁଆଡ଼େ ବାହାରକୁ ଯିବେ, ଠିକ୍ ଅଛି। ଏଠି ଆହୁରି କିଛି, ଯେତେବେଳେ ଆପଣ ପୁରା ଖୋଲିବେ ଫାଷ୍ଟ, ତ ଏଠି କିଛି ଇନଫର୍ମେସନ୍ ଆପଣ ମାଗିବ, ଦେଖିବାକୁ ମିଳିବ, ଯେଉଁଠିକି ଆଡ଼ଭର୍ଟାଇଜମେଣ୍ଟ, କୋଭିଡ଼ 9 କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଏଇଠି ଅଲରେଡ଼ି ଏ ସାଇଡ଼୍ରେ, ସରକାରର ସାଇଡ଼୍ରେ ଅଲରେଡ଼ି ପଳେଇ ଆସିଛି। ଦେଖନ୍ତୁ, ଆପଣ ପାଇପାରିବେ। ଏମିତି ବି ଇନଫର୍ମେସନ୍ ବହୁତ ଅଲଗା ଜାଗାରେ ମିଳୁଛି, ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଯେହେତୁ ଆପ୍ଲିକେସନ୍, ଆ ଦେହରେ ସବୁ ଜିନିଷ ଭାରତ ସରକାର ଦେଇଛନ୍ତି, ଠିକ୍ ଅଛି। ଆପଣ ଚାହିଁଲେ ଡୋନେଟ୍ ମଧ୍ୟ କରିପାରିବେ ଭାରତ ସରକାରର ରିଲିଫ୍ ଫଣ୍ଡକୁ, ଠିକ୍ ଅଛି। ତ ଇଏ ଥିଲା। ଆପଣ ଏଇ ଇନଷ୍ଟଲ୍ କରିକି ରଖନ୍ତୁ। ଯେତେବେଳେ ବି ବାହାରକୁ ଯିବେ, ଆପଣ ଲୋକେସନ୍ ଆଉ ବ୍ଲୁଟୁଥ୍ ଏ ଦୁଇଟା ଅନ୍ କରିକି ବାହାରକୁ ଯିବେ, ଠିକ୍ ଅଛି। କେମିତି ଜଣାପଡ଼ିବ ନା, ସେଇ ଲୋକେସନ୍ ବ୍ଲୁଟୁଥ୍ ଅନ୍ କରିକି ଆଉ ଜଣେ ବି ଯାଇଥିବ ଯାହାର କରୋନା ରୋଗୀ ଥିବ। ଯେତେବେଳେ ତାକୁ ଅଲରେଡ଼ି କରୋନା ରୋଗୀ ଅଛି, ସିଏ ଅନ୍ କରିଛି, ତ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ପଳେଇ ଆସିବ ଯେ ଆପଣଙ୍କ ଆଖପାଖରେ ଜଣେ କିଏ କରୋନା ରୋଗୀ ଅଛନ୍ତି। ତ ଆପଣ ସେ ଜାଗାରୁ ପଳେଇ ଆସିବେ ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆପଣ ନିଜକୁ ବଞ୍ଚାଇବାରେ ହେଲ୍ପ କରିପାରିବେ। ତ ଏ ଆପ୍ ଆଗକୁ ଆହୁରି ବହୁତ କିଛି ଅପଡ଼େଟ୍ ଆକାର ଆସିବ। ଭାରତ ସରକାର ଆଜି ବି କହୁଛନ୍ତି, ଟିଭିରେ ସବୁଆଡ଼େ ଅଲରେଡ଼ି ଆରୋଗ୍ୟ ସେତୁ ଆପ୍ ଇନଷ୍ଟଲ୍ କରିବା ପାଇଁ କହୁଛନ୍ତି। ତ ଆପଣ କରିଦିଅନ୍ତୁ, ଆପଣ ଫ୍ୟାମିଲିରେ ମଧ୍ୟ ସମସ୍ତଙ୍କୁ କରିଦିଅନ୍ତୁ, ଠିକ୍ ଅଛି। ତ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ସାଇଡ଼୍ରେ ସବସ୍କ୍ରାଇବ୍ ଅପସନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି କେବଳ ଜବରଦସ୍ତ ଇନଫର୍ମେସନ୍, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ଜାଣିବା ଦରକାର, ସେଇ ଇନଫର୍ମେସନ୍ କେବଳ ଏଇ ଚ୍ୟାନେଲରେ ପାଇବେ। ସେ ଟେକ୍ନୋଲୋଜି, ନ୍ୟୁଜ୍, ଟ୍ୟୁଟୋରିଆଲ୍ସ, ଯାହା କିଛି ବି ହେଉ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଆ ଦେହରେ କୌଣସି ଅଲଗା ନ୍ୟୁଜ୍ ଆପଣ ପାଇବେନି ଯେଉଁଟାକି ଆପଣଙ୍କୁ ଫେକ୍ ଲାଗୁଥିବ, ଠିକ୍ ଅଛି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।